କହିବି, ଫଳାଫଳ ଘୋଷଣା କରିବା ପୂର୍ବରୁ ହାର ଜିତି ଉପରେ ଆପଣଙ୍କର କଣ କହିବା ଅଛି?
ଆମର କୌଣସି ମତାମତ ଆଜ୍ଞା ନାହିଁ।
କିଛି ନାହିଁ।
କୌଣସି ପ୍ରକାର କୌଣସି। ହ୍ୟାଲୋ।
ଆରାମରେ ଘରକୁ ଯିବେ ତ ଠିକ ଠାକ?
ହଁ।
ମତେ ଭାଇ ନହେଲେ କେହି ସୁଧାସୁଧି କରିବନି।
ହ୍ୟାଲୋ।
ସାର୍, କୁହନ୍ତୁ, କଣ କହିବେ?
ଆଜ୍ଞା, ଆପଣଙ୍କ ବିଚାରଧାରାରେ ଯାହା ଆମେ ପ୍ରଥମରୁ ଲେଖିଦେଇଛୁ, ବିଚାରଙ୍କର ନିର୍ଦ୍ଦେଶ ବା ଲେଖନୀ ମୁନର ଶେଷ ନିଷ୍ପତ୍ତି। ୟା ଭିତରେ ଦ୍ୱିମତ ଆମେ ଦେବା ପାଇଁ ଚାହୁଁନୁ କି କୌଣସି ପ୍ରକାର କେବେ ବି ଦେବୁ ନାହିଁ।
ହଉ, ଯାହା ହଉ, ଆପଣ କିଛି କହିବେ? ଆପଣ କିଛି କହିବେ? ହଉ, ଠିକ ଅଛି। ଆମର ଉଭୟ ଦଳର ମୋ ହାତରୁ ମୋର ମୁଁ ହାର ଜିତିଟା ଘୋଷଣା କରିବି, କିନ୍ତୁ କମିଟିଙ୍କର ପୁଣି କିଛି ଦାୟିତ୍ୱ ଅଛି। କମିଟିଙ୍କର ଏ ଯୋଉ ସିଲ୍କ ଉପରେ ଯାହା ଦାୟିତ୍ୱ ଅଛି, ତାଙ୍କର ଯଦି ହେଲା 99%, ମୋର ମାତ୍ର 1%। ତାଙ୍କ ଡିସିସନ ଆମେ ଯାହା କାମ କରିବା କଥା କରିବା, କିନ୍ତୁ ହାର ଜିତି ଉପରେ ମୁଁ ମୋର ଫଳାଫଳ ଘୋଷଣା କରିବି। ଆଜିର ଯୋଉ ଛୋଟ ଛୋଟ କଳାକାର ମାନେ, ଛୋଟ ଛୋଟ କଳାକାର ମାନଙ୍କୁ ଟିକେ ଅଗ୍ରାଧିକାର ଦେଲେ ସାର୍ ଭଲ, ନିଶ୍ଚିନ୍ତ ଭଲ ହବ। ଯୋଉ ଗାୟକ ମାନେ ତ ସେ ସବୁଦିନ ପୁରା ଉଚ୍ଚରେ ଅଛନ୍ତି।
ତାଙ୍କୁ ସାର୍ ଉତ୍ସାହ କରିବା ଆମର
ଉତ୍ସାହ କରିବା କଥା। ଆମର ଛୋଟିଆ କପ ହେଲେ ବି, 10 ଟଙ୍କା ପ୍ରାଇଜ ହେଲେ ବି କଳାକାର ପାଇଁ ଏଇଟା ପୁରା 10 କୋଟି ଭଳିଆ।
10 କୋଟି ଆଜ୍ଞା।
ତ ଯୋଉ ଆମର ଆଜ୍ଞା ମାନେ କମିଟି ତରଫରୁ ରଖିଛନ୍ତି ଗୋଟିଏ ଟ୍ରଫିଟିଏ ଜୁରା ଗାଡ଼ିଆର, କହିଲେ ଆଜ୍ଞା ଯିଏ କରୁଥିଲା ହାରିଗଲା ତାକୁ ଦିଅ। ଆଜ୍ଞା ମାନେ କହିଲେ ଠିକ ଅଛି, ଦେବା, କିଛି ଅସୁବିଧା ନାହିଁ। ଆସନ୍ତୁ ଜୁରା ଗାଡ଼ିଆର ଯିଏ ମେନ୍ତର। ସୁଲେଇପାଳ। ହଁ, ଖାଇ ଖାଇକି ବୁଢା ଗୁଣି ଚେଙ୍ଗା ହେଇଯାଉଛି। ଆଜ୍ଞା ଦିଅନ୍ତୁ।
ଆଜ୍ଞା, ଏଇଟା ଆଜ୍ଞା, ଇଆଡ଼େ ଇଆଡ଼େ ଡୁଙ୍ଗ, ଆମେ କୁଆଡ଼େ ଯିବୁ? ହେଇଥିରେ ପୁଅ ଜଣେ ଇଆଡ଼େ ଡୁଙ୍ଗିଲେ ହାଡ଼େ ଜଣେ ଇଆଡ଼େ ସାର୍, ଇଆଡ଼େ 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 ଇଆଡ଼େ। ହଁ।
ନିଦ ହେଇଯାଇ।
ଏଇଟା ଆଜ୍ଞା। ଇଆଡ଼େ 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 ଆମେ।
ଆଜିର ସାର୍ ଯୋଉ ନାଚ ବି ଆମେ କିଛି ମାତ୍ରାରେ ପରିବର୍ତ୍ତନ କରିକି ଭଲ ନା?
ବହୁତ ମାତ୍ରାରେ ଭଲ।
କାରଣ ଆମର ସଂଘର କିଛି ନୀତି ନିୟମ ମାନିବାକୁ ପଡ଼ିବ। ସେ ତାଙ୍କର କଣ ପଣା ପରେ କରିବା କଥା କରିବେ, ଆମେ ଯେତିକି ଚାହିଁବା ପରିବର୍ତ୍ତନ କରିବା।
ସାର୍, ଲୋକଙ୍କ ପାଇଁ ନାଚ।
ହଁ।
ଲୋକ ଯାହା ଇଚ୍ଛା କଲେ, ସେ ଯାହା ମାଗିବେ, ଆମେ ଯଦି ନ ଦେଇପାରିବା ତାହେଲେ ଆମର ଅସୁବିଧା।
ଆଜ୍ଞା ମାନେ ମୁଁ ଆସୁ ଆସୁ ମତେ କୁଠୁଘରେ ବସେଇକିରି କହିଲେ, ଆଜ୍ଞା ନାବିକ ନାବିକ କଳି, ସଖୀ ସଖୀ କଳି, ଶିବ ଶିବ ଯୁଦ୍ଧ, ମେହେନ୍ତର ମେହେନ୍ତର ଯୁଦ୍ଧ, ଏମିତି ସବୁ କହିଲେ।
କଳି।
ମୁଁ କହିଲି ଆଜ୍ଞା ମୋତେ କ୍ଷମା କରନ୍ତୁ, ସଂଘ ସତତାକ୍ଷରେ ମନା କରିଛି, ଏଗୁଡ଼ା କରିବିନି। ଯଦି ଆପଣମାନେ କହିବେ ଏମିତି ହେଲେ ପ୍ରେସିଡେଣ୍ଟ କୋଉଠି ପରମିସନ ଆଣନ୍ତୁ। ସେ କହିଲେ ଯାଉ, ମୋ କଥାଟା କମିଟିକୁ ମୁଁ ମୁଣ୍ଡିଆ ପୁରା ମାରୁଛି, ପୁରା ମୋ କଥାଟାକୁ ସେମାନେ ଗ୍ରହଣ କଲେ, କିଛି ଏଥିରେ ବ୍ୟତିକ୍ରମ କଲେ ନାହିଁ। ତ କମିଟି ବର୍ତ୍ତମାନ ନିଷ୍ପତ୍ତି ନେଲେ ଯେ ଆଜିର ଆମେ ସାର୍ ଖାଲି ପୁରୁଷ ଭୂମିକାରେ ଯିଏ ତାଙ୍କୁ ଆମେ ପୁରସ୍କୃତ କରିବୁ, ଯିଏ ନାବିକ ବାହାରିଥିଲେ ସୁଲେଇପାଳରେ ଆମେ ତାଙ୍କୁ ଗୋଟେ ଟ୍ରଫିଟିଏ ଦେବୁ। ସେମାନେ ନିଷ୍ପତ୍ତି ଦେଲେ। ତ ଦିଅନ୍ତୁ ସାର୍ଙ୍କୁ। ଜୁରାଗାଡ଼ିଆର ଯିଏ ମଧ୍ୟ ନାବିକ ରୁଲରେ ଆଜି ଥିଲେ, ତାଙ୍କ ପାଇଁ ଟ୍ରଫି ଅନୁଷ୍ଠାନ ତରଫରୁ ସେମାନେ ରଖିଛନ୍ତି।
ହଁ।
ଆଉ ଆଜିର ଫଳାଫଳ ଘୋଷଣା, ଉଭୟ ଦଳକୁ ଆମେ ଯୁଗ୍ମ ବିଜେତା ଭାବରେ ଘୋଷଣା କରୁଛୁ। ରଙ୍ଗମଞ୍ଚରୁ ବିଦାୟ।